ପ୍ରାଚୀ, ତମେ କଣ ପାଗଳି ହେଇଯାଇଛ? ରାଜକୁ ମାରିବା ପୂର୍ବରୁ ତୁମର ହଜାର ଥର ଚିନ୍ତା କରିବାର ଥିଲା। ରାଜ ଜଣେ ମାମୁଲି ଯୁବକ ନୁହଁ, ସେ ମହାମାନବ ମାନ୍ୟବର ମହାପାତ୍ରଙ୍କ ସାନ ଭାଇ।
କଣ କରିବି ସାର୍? ସାଲ୍ୟୁଟ୍ ମାରିବି ନା କଫି ତିଆରି କରି ପିଇବାକୁ ଦେବି?
ଯୋଉଟା ବି କରିଥିଲେ ଭଲ ହୋଇଥାନ୍ତା। ତମେ ରାଜ ଉପରକୁ ହାତ ଉଠେଇଲ ଯେ, ବରଂ ବିପଦକୁ ତମେ ନିମନ୍ତ୍ରଣ କରିଛ।
ବୁଝ, ବୁଝ ବେଦାନ୍ତ ବାବୁ, ସେଇ କଥାଟା ଏ ସବ୍ ଇନ୍ସପେକ୍ଟର ମ୍ୟାଡାମକୁ ଭଲ ଭାବରେ ବୁଝା। ବିରୁଡି ବସାରେ ହାତ ମାରିଲେ ବିରୁଡି କେମିତି ନାହୁରା ମାରିବା ପାଇଁ ଫ୍ୟୁରିୟସ୍ ହେଇ ଉଠେ, ଭଲ ଭାବରେ ତାକୁ ସେ କଥା ବୁଝା।
You bastard!
ନିଜ ଚାକିରି କଥା ଚିନ୍ତା କର। ନକ୍ସଲ ଏରିଆକୁ ଯିବ, ନକ୍ସଲ ମାନଙ୍କ ଗୁଳିରେ ତମେ ଶହୀଦ ହବ, ଶହୀଦ।
ଭୟ, ଟ୍ରାନ୍ସଫରର ଭୟ, ସସ୍ପେଣ୍ଡର ଭୟ, ଚାକିରି ଚାଲିଯିବାର ଭୟ, ଏଇ ଭୟର ବାଘ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ରାଜନେତାମାନଙ୍କ ହାତରେ କଣ୍ଢେଇ ଖେଳନା ସାଜିଛି ସାର୍। ଟେରରିଷ୍ଟ ଟ୍ରାଫିକ ମାନଙ୍କ ଭଳି ଗୁଣ୍ଡା ମାଫିଆ ମାନଙ୍କୁ ସାଲ୍ୟୁଟ୍ ମାରିବାକୁ ବାଧ୍ୟ ହେଉଛି।
Stop it, I say ଫାଲତୁ, stop it! ତମର ମନେ ରଖିବା ଦରକାର, ମୁଁ ହଉଛି ଥାନାର ଆଇଆଇସି। ତମେ ରାଜକୁ ଆରେଷ୍ଟ କରିବାକୁ କିଏ?
ଆପଣ ବୋଧେ ସମ୍ବିଧାନକୁ ଭୁଲି ଯାଉଛନ୍ତି ସାର୍। ଗୋଟେ କନେଷ୍ଟବଳ ହାତରେ ଯଦି କଲପ୍ରିଟର ପ୍ରମାଣ ଥାଏ, ତାହେଲେ ସେ କଲପ୍ରିଟଟା ଚିଫ ମିନିଷ୍ଟର ହେଲେ ବି ସେ ତାକୁ ଆରେଷ୍ଟ କରିପାରିବ।
What do you mean?
I mean to say, ଏଇ ରାଜ ରାଜେନ୍ଦ୍ର ମହାପାତ୍ର ଗୋଟେ ଦୁଷ୍କର୍ମକାରୀ। ବିଚ୍ ରାସ୍ତା ଉପରେ ସେ ଗୀତା ଦାସକୁ ଦୁଷ୍କର୍ମ କରିଛି, ଆଉ ସେ ସବୁର ପ୍ରମାଣ ମୋ ପାଖରେ ଅଛି।
Okay. ଏ କେସ୍ ମୁଁ ଟେକଅପ୍ କରିବି।
ସରି ସାର୍, ପୀଡ଼ିତାଙ୍କ ବାପା ଭାଗବତ ସାର୍ଙ୍କ ଏଫଆଇଆର ଅନୁଯାୟୀ ଏ କେସ୍ଟା ମୁଁ ନିଜେ ଟେକଅପ୍ କରିବି ବୋଲି ଏସ୍ପି ମୋତେ ଅର୍ଡର କରିଛନ୍ତି। ଆଉ ହଁ ସାର୍, ମୋ ଇନଭେଷ୍ଟିଗେସନରେ କୌଣସି ସିନିୟର ଅଫିସର ହସ୍ତକ୍ଷେପ କରିପାରିବେନି, ଏଇଟା ଏସ୍ପିଙ୍କ ସ୍ପେଶାଲ ଅର୍ଡର। ପଢି ନିଅନ୍ତୁ ସାର୍। ଅବେ ଚାଲ ବେ।
ଆରେ, ଇଏ କଣ ହଉଛି? ଆରେ ଏ!
ରାଗ ଭାଇ, ମତେ ମାରିଦବ।
ଏ ରହ, କାହିଁ ସେମିତି ହଉଛୁ? ରହ।
ମାରି ଖାଇଲାଣି ଭାଇ।
ଆରେ ବେଦାନ୍ତ, ଗୋଟାଏ ବୋଲି ଭାଇ ମୋର। ଆରେ, ତା ଦେହରେ ପଥରଟିଏ ପଡ଼ିଲେ ମୋ ଦେହରେ ପଥର ପଡ଼ିଲା ପରି ଲାଗେ। ତୁ ଏଠି ଛିଡ଼ା ହେଇଛୁ, ତୋରି ଆଖି ଆଗରେ ମାଇକିନିଆଟା ମୋ ଭାଇଟାକୁ ଗୋରୁ ଗାଈ ଭଳିଆ ପିଟୁଛି, ତୁ କିଛି କହୁନୁ? ଏ ମାଇକିନାର ଏତେ ସାହସ, ମୋ ଭାଇକି ବାଡ଼େଇବ?
ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ କହୁଛି, ତା ନା।
ଲୋ ମୋ ବୋପାଲୋ, କି ଗରମ ବଡି! ସମ୍ମାନ ଦେଲି। ମୁଁ ଭଦ୍ରାମିରେ ପଚାରୁଛି, ମୋ ଭାଇ ଏତେ କି ଅପରାଧ କରିଛି ଯେ ତାକୁ ବାଡ଼େଇ ବାଡ଼େଇ ତା ପିଠିରେ ଓଡ଼ିଶା ମାନଚିତ୍ର ତିଆରି କରିଦେଇଛନ୍ତି?
ଆପଣଙ୍କ ଭାଇ ରାଜ ରାଜେନ୍ଦ୍ର ମହାପାତ୍ର ଗୋଟେ ଦୁଷ୍କର୍ମକାରୀ। ବିଚ୍ ରାସ୍ତା ଉପରେ ସେ ଗୀତା ଦାସକୁ ଦୁଷ୍କର୍ମ କରିଛି।
ମିଛ, ମିଛ, ଡାହା ମିଛ, ଡାହା ମିଛ। ମୋ ଭାଇ ନାଁରେ କିଏ ଚୁଗୁଲି କରୁଛି। ମୋ ଭାଇ ଦୁଷ୍କର୍ମ କରିନଥିବ, ପ୍ରେମ କରିନଥିବ।
Why you shut up?
ଆଁ!
Hey!
ହୁସିଆର, ଗରମ ନୁହଁ, ଟିକେ ନରମରେ କଥାବାର୍ତ୍ତା କର। ମୋ ଭାଇକି ନ କହିଲା ପର୍ଯ୍ୟନ୍ତ ସେ ମାଛିକି ମୁଁ କହିଲି। ମୋ ଭାଇକି କହିଲେ ସେ ମଣିଷ ମାରେ ନା ଯାହାକୁ ନାହିଁ ତାକୁ ପ୍ରେମ କରେ?
Why you shut up? Stop it, I said! ବେଶୀ କଥାବାର୍ତ୍ତା କଲେ ମୁଁ ଆପଣଙ୍କୁ ବି ଆରେଷ୍ଟ କରିପାରେ।
ମତେ ଆଗ କୁହ, ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦେଇଛି କିଏ?
ଏଫଆଇଆର ମୁଁ ଦେଇଛି।
ସାର୍, ଆପଣ ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦେଇଛନ୍ତି? ପ୍ରଣାମ, ପ୍ରଣାମ ସାର୍।
ଥାଉ, ଗୋଟେ ଚୋର ତସ୍କର ପାଖରୁ ସମ୍ମାନ ପାଇବା ପାପ। ପ୍ରାଚୀ।
ସାର୍।
ତମେ ଆସାମୀ ବିରୁଦ୍ଧରେ ଏମିତି ଚାର୍ଜସିଟ୍ ଲେଖ, ତାକୁ ଯେମିତି ଫାଶୀ ହେଇଯାଏ।
Yes, sir.
ବାପା, ମୁଁ ବୁଝିପାରୁନି, ଗୀତାକୁ ବଦନାମ କରିତେ ପାଇବ କଣ? ତା ଛଡ଼ା କାଲି ସକାଳ ପେପରରେ ବଡ଼ ବଡ଼ ଅକ୍ଷରରେ ଲେଖା ହବ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଭାଗବତ ଦାସଙ୍କ ଝିଅକୁ ଦୁର୍ବୃତ୍ତ ମାନେ ଗଣଦୁଷ୍କର୍ମ କରିଛନ୍ତି।
କଣ ତୁ କହିବାକୁ ଚାହୁଁଛୁ?
ଯାହା ଘଟିଗଲା ତାକୁ ଗୋଟେ ଆକସ୍ମିକ ଦୁର୍ଘଟଣା ଭାବି ତମେ ଭୁଲିଯାଅ। ମୁଁ ଗୋଟେ ସମାଧାନ ବାଟ ତିଆରି କରିବି।
ତୁ କି ସମାଧାନ ବାଟ ତିଆରି କରୁ? ଗୋଟେ ରାକ୍ଷସ ତୋ ଭଉଣୀକି ଦୁଷ୍କର୍ମ କଲା, ତା ଉପରେ କିଛି ଷ୍ଟେପ୍ ନ ନେଇ ଘଟଣାକୁ ଦୁର୍ଘଟଣା ଭାବି ତୁ ମତେ ଭୁଲିଯିବା ପାଇଁ ପରାମର୍ଶ ଦଉଛୁ? ଜଣେ ପୋଲିସ ଅଫିସର ହେଇ ଭଉଣୀକି ସୁରକ୍ଷା ଦେବା ବଦଳରେ କେସ୍ ତାକୁ ଚାପି ଦଉଛୁ।
ଭାଇ, ଏଇ କଥା ସହୁଛୁ କେମିତି?
ନିଜ ସ୍ୱାର୍ଥରେ ଅନ୍ଧ ହେଇଯାନି ବେଦାନ୍ତ ଭାଇ, ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଅନି। ତମ ଭଉଣୀର ବିପର୍ଯ୍ୟସ୍ତ ଦେହଟାକୁ ଦେଖ, ତା ଲୁହ ବୁହା ଆଖିକି ଦେଖ, ତାହା ତମେ ଅନୁଭବ କରିପାରିବ ତମ ଭଉଣୀକି କେତେ ବଡ଼ ଆଘାତ ହେଇଛି।
ପ୍ରକୃତ ତମେ ଟିକେ ପରିସ୍ଥିତିଟା ବୁଝିବା ପାଇଁ ଚେଷ୍ଟା କର।
ବାସ୍ ପୋଲିସ ଅଫିସର, ବାସ୍। ପରିସ୍ଥିତିର ଦ୍ୱାହି ଦେଇ ପରିସ୍ଥିତିର ଦାସ ପାଲଟି ଯାଅନି। ଜଣେ ପୋଲିସ ଅଫିସର ଭାବରେ ତମ ଭଉଣୀକି ଉଚିତ ନ୍ୟାୟ ଦିଅ, ତା ନହେଲେ ତମେ ଜୀବନ ସାରା କେବଳ ଅନୁତାପ କରିବ। ପ୍ରାଚୀ, ଆସାମୀକୁ କୋର୍ଟ ଫରୱାର୍ଡ କର। ଏ କେସ୍ ମୁଁ ନିଜେ ଲଢ଼ିବି। ୟସ୍, ଦରକାର ପଡ଼ିଲେ ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇଦେବି। It's my challenge.
ଗୋଟେ କଥା ମନେ ରଖ ବେଦାନ୍ତ, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଏଇ ମାନ୍ୟବର ମହାପାତ୍ର ଗୋଟେ ଭୟଙ୍କର ସାପ। ଯଦି ମଙ୍ଗଳ ଚାହୁଁଛୁ ଦୂରେଇ ଯା, ନାଇଁ ତ ପ୍ରଥମେ ସେ ତତେ ହିଁ ଚୋଟ ମାରିବ, ଚୋଟ।
ଆବେ ଚାଲ ବେ ହାଜତକୁ।
ଆଉ ଦୋଷ କରିବୁ ତୁ, ଆଉ କଣ ଗାଁ ବାଲା ମାଡ଼ ଖାଇବେ? ଆରେ ବେଦାନ୍ତ, ତୋ ବାପାଟା ଆମକୁ କିଛି କରିଦବନି ରେ। ସେ କ୍ୟାପିଟାଲରେ ସେ 5 ଏକର ଜାଗାଟା ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇପାରିଲାନି। ଆପାର୍ଟମେଣ୍ଟ କାମଟା ଅଧା ହେଇ ପଡ଼ିଲା। ସବୁବେଳେ ତୋ ବାପା ଚିନ୍ତା। ଭାବିଥିଲି ଆୱାର୍ଡଟା ଦେଇଦେଲା ପରେ ସାର୍ଙ୍କ ମନ ଟିକେ ପରିବର୍ତ୍ତନ ହେଇଯିବ, ସେତକ ବି ହେଇପାରିଲାନି।
ହେ ବନ୍ଦ କର। ତୋତେ ମନା କରୁଛି ଆନୁଆଲ ଫଙ୍କସନ ଦିନ ପାଟିଟା ରଖ ନା ବୋଲି, ତୁ କଣ କଥା ଶୁଣିଲୁ?
ତୁ କଣ କଲୁ? ନା, ତୁ କଣ କଲୁ ଟିକେ କହିଲୁ?
କଣ?
ସେ ବସନ୍ତ ଭଉଣୀଟାକୁ ଦେଖି ଏମିତି ଲୋଭ ହେଇଗଲୁ, ବାଘ ଭଳିଆ ଯାଇ ଖପିନା ବାଡ଼ି।
ଏ ସାଙ୍ଗ ଭାଇ, ଆରେ ତା ସୁନ୍ଦରୀ ପଣା ଦେଖି ମୋ ନିଶାଟା ପୁରା ମୁଣ୍ଡକୁ ଚଢିଗଲା। ଆବେ ମୁଁ ତ କଣ୍ଟ୍ରୋଲ କରିପାରିଲି, ତାକୁ ମାରି ବସିଲି।
ଦେଖିଦେଲା।
କିଏ?
କିଏ? ବସନ୍ତ। ବସନ୍ତ ଦେଖିଦେଲା, ଚିଲେଇଲା, ହାଲା କଲା। ମୁଁ କହିଲି ରେ, ସମସ୍ତେ ଜାଣିଯିବେ। ବାଧ୍ୟ ହେଇ ଆଉ କିଛି ବାଟ ପାଇଲି, ଶଳାକୁ ଚୋଟେ ଦେଲି, ଏକାଥରେ ଶେଷ। ଆଉ ତୋ ବାପାଟା ଦେଖିକିରି ଏମିତି କଥାଟାକୁ ସଙ୍ଗୀନ କରିଦବ, ସେ କଥା କିଏ ଜାଣିଥିଲା? ଭାଗ୍ୟ ଭଲ ତମ ଦି ଜଣଙ୍କୁ ତୋ ବାପା ଦେଖିନି।
ଏ ସାଙ୍ଗ ଭାଇ, ଏ ଲୋକ କଥା ମୁଁ ବୁଝିବି। ସାଙ୍ଗ, ରାଜ ଯଦି କୋର୍ଟ ଫୋର୍ଟ ହେଇଯାଏ ତାର ମାନ ସମ୍ମାନ ସବୁ ଚାଲିଯିବ।
ଏରେ ମୋ ମାନ ସମ୍ମାନ ରହିବ କୋଉଠି? ଆଁ? ଆରେ ମୋ ପଛରେ ଇଡି ଲାଗିଯିବ, ନାରୀ ନିକେତନ ବନ୍ଦ ହେଇଯିବ।
ଆରେ ସେ ଅଧା ଗଳା ଆପାର୍ଟମେଣ୍ଟ ଆଉ ପୁରା ହେଇପାରିବନି।
ସେ 5 ଏକର ଜାଗାଟା ବି ସରକାର ନେଇଯିବ।
ଏ ସାଙ୍ଗ ଭାଇ, ଆଉ ତୁ ଗୋଟେ କଣ କର, ନହେଲେ ଆମେ ଦି ଜଣ ଯାକ ଫସିଯିବା।
ଏଇଟା କଣ କରିବି ଯେ? ହଁ।
ମୁଁ କଥା ଦଉଛି ସାଙ୍ଗ, ଏଇ ଫଗୁଣରେ ବାଜିବ ବାଜା।
ମଜା।